ହାଇ ଗାଇଜ୍, ଆଜିର ଏଇ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ଷଠି ଓଷାର ମିନି ବ୍ଲଗ୍, ଯେଉଁଟାକି ଭାଦ୍ରବ ମାସ ଶୁକ୍ଳପକ୍ଷରେ ପରେ ଗଣେଶ ପୂଜା ଯିବାର 2 ଦିନରେ ଘରର ମାଆମାନେ, ବଡ଼ମାନେ ପିଲାମାନଙ୍କର ମଙ୍ଗଳ କାମନା କରି ଏଇ ପୂଜା କରିଥାନ୍ତି, ଯେଉଁଟାକି ଆମ ଘରେ ଛଅଟି ମାଟିର ମାଆଙ୍କୁ ଗଢ଼ା ହେଇଥାଏ ଆଉ ଗୋଟେ ହଳଦୀରେ ଗଢ଼ା ହେଇଥାଏ। ସାତ ଜଣ ମାଆଙ୍କୁ ପୂଜା କରାଯାଏ। ଏଥିରେ ସ୍ପେଶାଲ୍ ଆମର ଥାଏ ଅରୁଆ ଭାତ, ଡାଲମା ଏବଂ ସାତ ପ୍ରକାର ଶାଗ ମିଶିକିରି ପ୍ରସ୍ତୁତ ହେଇଥାଏ, ପ୍ରସାଦ ଚଢ଼ା ହେଇଥାଏ। ଏବଂ ଏଥିରେ କିଛି ଡାଳ ଥାଏ, ଯେଉଁଟାକି ଜଉ ଡାଳ, ବରକୋଳି, ଧାନ, ଏମିତି କିଛି ଡାଳ, ଯେଉଁଟାକି ଆମମାନଙ୍କ ମୁଣ୍ଡରେ ସେଇଟା ମରା ହେଇଥାଏ। ସେଇ ଟାଇମ୍ ଭିତରେ ଆମର କୁନି ବିରାଡ଼ି ଆସିଯାଇଛି, ତା ମୁଣ୍ଡରେ ମରା ହେଇଛି। ଏବଂ ମୁଁ ଏଠି ପରଟା କରୁଛି, ଯେହେତୁ ମାଆର ଓଷା ସେ ଖାଇନଥାଏ, ତେଣୁ ପରଟା ଖାଏ, ପରଟା କରିଛି। ଦେନ୍ ମୁଁ ମୋର ଲଞ୍ଚ କରିଛି। ଆଉ ରାତିରେ ହେଇଛି ପିଠା, ସକାଳ ଚକୁଳି ପିଠା ଏବଂ ସକାଳ ଯେଉଁ ଡାଲମା ଥିଲା ତା ସହ ଆଳୁର କଷା ବିନା ପିଆଜ ରସୁଣ ବାଲା, ଯେଉଁଟାକି ବହୁତ ଟେଷ୍ଟି ଥିଲା ଆଉ ସୁନ୍ଦର ଥିଲା। ସୋ ବାସ୍, ଆଜିର ଥିଲା ଏଇ ଦିନଟି। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, bye.